କୋଉଠି ବାବୁ ଏ ଚାକରାଣୀକି ଧରି ଆଣିଲେ ଆଉ କାମ ଦାମ କିଛି ଠିକ ନାହିଁ। ଆଚ୍ଛା, କିନ୍ତୁ ହେଲେ କଣ ହବ, ଶଳା ମାଲ ଏକ ନମ୍ବର। କଣ ହେଇଛି ପୁରା ଜଲି ଜଲିପି ଜଲିପି ଏ ଜଲିପି।
ଆରେ ଯାଉଛି ଯାଉଛି। କିଏ ପାଇଁ ଡାକୁଥିଲୁ ରେ? କିଏ ପାଇଁ ଡାକୁଥିଲୁ?
ଛାନାକୁ ଧରା। ଜଲିପି।
ଆଉ ଥରେ ମତେ ଜଲେଇ ପଡ଼ି ଡାକ ତ। ହଁ, ତୋ ଆଖିରେ କିଏ ଶୁଖୁଆ କଟା ବାଜୁଛି? ମୁଁ ତତେ ଜଲେଇ ଭଳିଆ ଦେଖାଯାଉଛି? ହେରା ମୋ ନାଁ ପରା ଲିପି।
କାହିଁକି କେଜାଣି ତୋତେ ଦେଖିଲା ବେଳକୁ ମୋ ପାଟିରୁ ବାହାରି ପଡୁଛି ଜଲିପି।
ଏ, ଆଉ ଥରେ ମତେ ଜଲେଇ ପଡ଼ି ଡାକ ତ, ଚିହ୍ନିବୁ ରେ ମତେ? ଜାମଫୁଲ ମାରିକି ତୋ ପାଟିକି ସିଲେଇ କରିଦେବି ଯେ।
ତୁ ବରଗ ସିଲେଇ କର, ତତେ ଦେଖିଲେ ମୁଁ ତତେ ଡାକିବି ଜଲିପି।
ଏ, ଆଉ ଥରେ ମତେ ଜଲେଇ ପଡ଼ି ଡାକ ତ। ହେରା ଆଉ ଥରେ ମତେ ଜଲେଇ ପଡ଼ି ଡାକ ତ।
ଥରେ କହିଲେ ହଜାର ଥର ଡାକିବି ଜଲିପି ଜଲିପି ଜଲିପି।
ଏ, ହେରା ମତେ ଜଲେଇ ପଡ଼ି ଡାକନା ରେ। ମତେ ଜଲେଇ ପଡ଼ି ଡାକିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି ରେ।
ହେଲା ବୁଢା, ଜଲିପି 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 ଜଲିପି।
ଏ, ମୋ ମୁଣ୍ଡକୁ ପିତ୍ତ ଚଢିଗଲା ଯେ। ଜାଣିଛୁ ନା ମୁଁ କିରା ଡାକିବି? ଜାଣିଛୁ ନା ମୁଁ କିରା ଡାକିବି?
କଣ ଡାକିବୁ ଲୋ?
ଏ, ତୁ ମୋ ଜଲେଇ ପଡ଼ି ଡାକୁଛୁ ନା? ମୁଁ ତତେ କିରା ଡାକିବି, କିରା ଡାକିବି, କିରା ଡାକିବି? ହଁ, ମୁଁ ତତେ ବରା ବୋଲି ଡାକିବି।
ମୁଁ ତୋତେ ବରା ଭଳି ଦେଖାଯାଉଛି?
ହଁ, ଏ ବାସିଆ ବରା, ଶୁକୁଟା ବରା, ସନ୍ତୁଳା ବରା ଭଳି ଦେଖାଯାଉଛୁ। ବରା, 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 ବରା।
ମୁଣ୍ଡ ଖରାପ କଥା କହୁଛି। ତୁ ମତେ ବରା ଭଳି ଡାକିବୁ?
ଆଉ ତୁ କିରା ମତେ ଜଲେଇ ପଡ଼ି ଡାକୁଥିଲୁ ଯେ? ହଁ, ବାବୁ ତତେ କୋଉଠୁ ଧରି ଆଣିଲେ ବି ତୁ ତାଙ୍କ ଘରେ ରୋଷେଇ ବାସ କରିବନି। ହେରା ଯୋଉ ତ ରୋଷେଇ କରୁଛୁ। ଏ ତୋ ଘର କୋଉଠି ରେ?
ମୋ ଘର କୋଉଠି ହେଲା ତୋର କଣ ଭାସିଗଲା ରେ ଅନୁକୂଳିଆରେ? ମୁଁ ଶୁଣୁଛି ଅନୁକୂଳରେ କୋଉ ଗାଁରେ ତୁ ଛେଳି ଚରଉଥିଲୁ।
ହେରା ଏତା ଫୁଟାଣି ଦେଖାନି ଯେ। ମୁଁ କିଏ ଜାଣିନି କି ତୁ ତୋ ଗାଁରେ କିରା କରୁଥିଲୁ? ଏ ତୁ ପରା ତୋ ଗାଁରେ ଘୁଷୁରି ଚରଉଥିଲୁ।
ଏଇ, ତୋର ସବୁ କାମ ଭୁଲ।
ହଁ?
ତୋର ସବୁ କାମ ଭୁଲ।
କିରା?
ଭଲ ଭାବରେ ଘର ଝାଡୁ କରିପାରୁନୁ।
କିରା?
ଠିକ ଭାବରେ ଲୁଗାପଟା ସଫା କରିପାରୁନୁ।
କିରା, କିରା?
ଠିକ ଭାବରେ ଲାଟ୍ରିନ୍ ପରିଷ୍କାର କରିପାରୁନୁ।
ସବୁ ଦୋଷ ମତେ କିଏ ଦଉଛୁ ରେ? ହଁ, ତୁ ତୋ କାମ କିଏ ଠିକ କରୁଛୁ? ହଁ, କେତେବେଳେ ତରକାରୀ ଲୁଣିଆ କରିଦଉଛୁ ତ, କେତେବେଳେ ଭାତକୁ ପୋଡି ପକଉଛୁ ଯେ।
ତୋର ସବୁ କାମ ଭୁଲ।
ତୋର ଭୁଲ।
ତୋର ଭୁଲ।
ତୋର ଭୁଲ।
ଜଲିପି।
ବରା।
ଜଲିପି।
ବରା।
ଜଲିପି।
ହେ ମାରିଦେଲେ ମୋ ଅବସ୍ଥା ଖରାପ କରିଦେ।
କହିବାକୁ ମୋର କିଛି ଭୁଲ ନାହିଁ, ସବୁ ଭୁଲ ୟାର।
ହେ ରାଜୁ ବାବୁ, ମୋର କିଛି ଦୋଷ ନାହିଁ ଯେ, ସବୁ ଦୋଷ ଏଇ ଅଣ୍ଡିରାର।
ଏ ହେ, ତମେ ଦିଟା ଏମିତି କାହିଁକି ହଉଛ? ହେ, ତୋର ବେଙ୍ଗ ରାଶିକୁ ୟାର ଧଣ୍ଡ ରାଶି।
ଜୟ ବାବୁ, ଜୟ ବାବୁ, ମୁଁ ଯୋଉ ତମକୁ ଜାତକ ଦେଖିବାକୁ କହିଥିଲି, ମୋ ଜାତକ ଦେଇଥିଲି, ଦେଖିଛ ନା?
ଦେଖିଛି। ତୋର ଶନି ସପ୍ତମରେ, ରାହୁ ଦଶମରେ, କେତୁ ଅଷ୍ଟମରେ, ବୃହସ୍ପତି କିନ୍ତୁ ପଞ୍ଚମରେ।
ମୁଁ ପାଠ ପଢି ବୁଝିପାରୁନି।
ଏଇଠି ଆଉ ବୁଝେଇଦେବି, ଶୁଣ। କାନରେ ହାତ ଦେଇଛି ନ କହିଲା ଯେ ହାତ ଖୋଲିବୁନି।
କାନରେ? ହଁ, ହଉ ହଉ।
କାନରେ ହାତ ଦେଇଛି। ଶୁଣ ମଇଁଷି, ମୁଁ ତ ଜାତକ ଦେଖିଛି। ତ ଜାତକ କହୁଛି ତୁ ଭାରତର ପ୍ରଧାନମନ୍ତ୍ରୀ ହବୁ।
ପଡି ଯାଉଛି ମୋ।
ମୁଁ ପ୍ରଧାନମନ୍ତ୍ରୀ ହେବି? ଏ ମଇଁଷି ରସିଆ ହବ ଭାରତର ପ୍ରଧାନମନ୍ତ୍ରୀ? ଜୟ ବାବୁ, ମୁଁ ଠିକ ବୁଝିଗଲି, ତମ ଜ୍ୟୋତିଷ ଫୋତିଷ କିଛି ନୁହଁ, ଠାସକୁ ମାରି କହୁଛ। ତମକୁ କିଛି ଜଣା ନାହିଁ।
ଏଇଠିକି ଆସେ। ଆରେ, ଯୋଉଟା ସତ ମୁଁ ସେଇଟା କହିଲି, ବିଶ୍ୱାସ କରୁନୁ କାହିଁକି?
ଯୋଉଟା ନୁହଁ ମୁଁ ସେଇ କଥା କହୁଛି। ମୁଁ ସାତ ଥର ମରିକି ସାତ ଥର ଜନ୍ମ ହେଲେ ବି ପ୍ରଧାନମନ୍ତ୍ରୀ ହେଇପାରିବି ନା।
ଦେଖ, ମୁଁ ଜାତକ ଦେଖିଛି।
ତୁ ପ୍ରଧାନମନ୍ତ୍ରୀ ହବାଟା ଫାଇନାଲ।
ଜୟ ବାବୁ।
କିନ୍ତୁ ତୋ ମନକୁ
ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ଏଇଠି ଶୁଣବା।
ଲୋକମାନେ ମତେ କହିବେ ପ୍ରଧାନମନ୍ତ୍ରୀ ବଇଁଶୀ ଦାସ।
ମୋ କଥା ଶୁଣ, ତୋ ଜାତକ ସାଙ୍ଗରେ ଆଉ ଗୋଟେ ଜାତକ ଯୋଡି ହେଲା ପରେ ଯାଇକି ହବୁ।
ବୁଝିପାରିଲି।
ତୋତେ ଆଉ ଗୋଟେ ବାହା ହବାକୁ ପଡିବ।
ମୁଁ ବାହା ହେଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଥାଉ, ଆଉ ଗୋଟେ ବାହା ପଡିବ ନା, ନହେଲେ ପ୍ରଧାନମନ୍ତ୍ରୀ କେମିତି ହବୁ?
ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ଦିଟା କଣ, 10ଟା ବାହାଘର ମୁଁ ପଚେଇବି।
ଆଉ ଶୁଣ ବା, ମୁଁ ଏ ଚାକରାଣୀ ଜାତକ ଦେଖିଛି, ତୋ ଭାଗ୍ୟରେ ସିଏ, ତା ଭାଗ୍ୟରେ ତୁ ଅଛୁ।
ମୁଁ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ଭାଗ୍ୟରେ ସୁପର୍ଣ୍ଣରେଖା।
ଆଁ? ଆରେ, ପ୍ରଧାନମନ୍ତ୍ରୀ ହବୁ ପରା।
ହଁ, ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ସୁପର୍ଣ୍ଣରେଖାକୁ ଆଡଜଷ୍ଟ କରିବା।
ଜୋଇଁ ବାବୁ।
କଣ?
ଏବେ କାନରୁ ହାତ କାଢିବି ନା?
ଖୋଲିନୁ।
କିରା?
ଆରେ ଛାଡେ, ଆରେ ଛାଡୁନୁ।
ହେ ଜୋଇଁ ବାବୁ, ଏ କିରା ତା ସହିତ ଫୁସୁର ଫାସୁର ହଉଛ ଯେ? ସେ ତମକୁ କେତେ ଟଙ୍କା ଦେଇଛି ଯେ ତମେ ତା ଜାତକ ଦେଖି ସବୁ ଆଲୋଚନା କରୁଛ? ହେ, ମୁଁ ତ ତମକୁ ଜାତକ ଦେଖିଦେଲି, କିଏ ମତେ ତ କିଛି କହିଲନି।
ଦେଖିଛି, ମୋ ପାଖକୁ ଆସ, ମୁଁ କହୁଛି।
ହଁ। କିରା?
ବୁଝିଲେ ନା?
ତୁ କିରା?
କାଲି ରାତି ଛିଡ଼ା ଏ, କାଲି ହାତ ଛିଡ଼ା ନ କହିଲେ ଯେ ହାତ ଖୋଲିବୁନି, ହେଲା?
ହଁ, କୁହ କୁହ।
ଶୁଣ ନା, ମୁଁ ତ ଜାତକ ଦେଖିଛି। ତୁ ଭାରତ ରାଷ୍ଟ୍ରପତି ହବୁ।
ହେ ଜୋଇଁ ବାବୁ, ତୁମେ କେବେଠୁ ମିଛ କହିଲଣି ଯେ? ଇଏ ପରା ମୁଁ ମୋ ଅନୁଗୁଳ ଗାଁରେ ଛେଳି ଚରଉଥିଲି, ଆଉ ମୁଁ ପୁଣି ହେବି ରାଷ୍ଟ୍ରପତି?
ଏ ତୋ ଜାତକ ପରା କହୁଛି ତୁ ରାଷ୍ଟ୍ରପତି ହବୁ। ହେଲେ ତୁ ମନକୁ ହବୁନୁ ବା।
ଆଉ?
ତୋ ଜାତକ ସାଙ୍ଗରେ ଆଉ ଗୋଟେ ଜାତକ ଯୋଡି ହେଲା ପରେ।
ହେ ଜୋଇଁ ବାବୁ, ଇଏ କିରା କହୁଛ, ମୁଁ ତ କିଛି ବୁଝି ବି ପାରୁନି।
ଶୁଣୁ, ମୁଁ ଜାତକ ଦେଖିଛି। ତୋ ଭାଗ୍ୟରେ କିନ୍ତୁ ଏ ବଇଁଶୀ ଅଛି।
ଛି, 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 ଛି। ଇଏ ମୁଁ ସତୀ ସୀତାକୁ ଇଏ ରାକ୍ଷସ ରାବଣ ଯେ।
ହଁ, ରାବଣସ୍ୟ ସୀତା।
ହଁ, ହଉ ପଛେ, ମୁଁ ରାଷ୍ଟ୍ରପତି ହେବି ନା। ଏ ଥରେ କିଆ, ସେ ଦରକାର ପଡ଼ିଲେ ମୁଁ 100 ଥର ବାହା ପଡ଼ିବି ଯେ।
ହଉ, ତୁ ଯା, ମୁଁ ବାହାଘର କରିବାଟା ଫାଇନାଲ।
ହଁ।
ଯା।
ହଁ।
ଯା।
ହେ ଜୋଇଁ ବାବୁ।
କଣ?
ଇଏ ମୁଁ ସତରେ ରାଷ୍ଟ୍ରପତି ହେବି ନା?
ଆଉ ମୁଁ କଣ କହୁଛି ନା, ତୋ ଜାତକ ପରା।
ହଁ।
ଜୟ ବାବୁ, ଜୟ ବାବୁ, ମୋ କାନ ଦରଜ କଲେ, ମୋ କାନ ଦରଜ।
ନା ନା, ଖୋଲି ଦେ କାନ।
ଜୟ ବାବୁ, ମତେ ସେ ବାହା ହେବାକୁ ରାଜି ହେଇଗଲା ନା?
ପୁରା ରାଜି ନା।
ଜୟ ବାବୁ, ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ଆରେ, ତୋ ଜାତକ କହୁଛି ପରା। କାନ୍ଦିଲୁ କାହିଁକି?
ମୁଁ ସତରେ ପ୍ରଧାନମନ୍ତ୍ରୀ।
ଆଉ ଖୁସି ହେବା କଥା।
ଲୋକେ କହିବେ ପ୍ରଧାନମନ୍ତ୍ରୀ ବଇଁଶୀ ଦାସ, ପ୍ରଧାନମନ୍ତ୍ରୀ ବଇଁଶୀ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ବଇଁଶୀ ଦାସ ଜିନ୍ଦାବାଦ,